ଆଜି ପରୀକ୍ଷା ପେ ଚର୍ଚ୍ଚାର ଅଷ୍ଟମ ସଂସ୍କରଣ। ପରିକ୍ଷାର୍ଥୀଙ୍କୁ ଟିପ୍ସ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ରାଜ୍ୟରୁ ଆସିଥିବା ଛାତ୍ରଛାତ୍ରୀଙ୍କ ସହିତ ଦିନ 11ଟାରେ ପରୀକ୍ଷା ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ଏବର୍ଷ ପରୀକ୍ଷା ପେ ଚର୍ଚ୍ଚା ପାଇଁ ଦେଶରୁ 36 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ଏମାନଙ୍କ ଭିତରେ ସରକାରୀ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ, ସୈନିକ ସ୍କୁଲ, ନବୋଦୟ ବିଦ୍ୟାଳୟ, ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟ ଓ ସିବିଏସ୍ଇ ସ୍କୁଲ ଛାତ୍ରଛାତ୍ରୀ ସାମିଲ ଅଛନ୍ତି। ଛାତ୍ରଛାତ୍ରୀମାନେ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ସେମାନଙ୍କ ମନରେ ପରୀକ୍ଷାକୁ ନେଇଥିବା ପ୍ରଶ୍ନ ପଚାରିବେ। ପ୍ରଧାନମନ୍ତ୍ରୀ ପରୀକ୍ଷା ସମ୍ବନ୍ଧୀୟ ଚାପ ହ୍ରାସ, ଉନ୍ନତ ଅଧ୍ୟୟନ ପଦ୍ଧତି ଓ ମାନସିକ ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଛାତ୍ରଛାତ୍ରୀମାନଙ୍କ ସହିତ କରିବେ ଆଲୋଚନା। ବିଶେଷ କରି ପରୀକ୍ଷା ବେଳେ ଚାପଠୁ କିଭଳି ଦୂରେଇ ରହିବ, ଜୀବନର ପ୍ରତିଟି ଘଟଣାକୁ କିଭଳି ନୂଆ ଦିଗରେ ଚିନ୍ତା କରିବ, ସେ ନେଇ ଟିପ୍ସ ଦେବେ ପ୍ରଧାନମନ୍ତ୍ରୀ। ଏଥିସହିତ କିଛି ହାଲକା ଫୁଲକା ଅନୁଭୂତି ମଧ୍ୟ ସାଉଁଟିବେ ପିଲାଏ। ଏଥର ପରୀକ୍ଷା ପେ ଚର୍ଚ୍ଚା ନୂଆ ଅନ୍ଦାଜରେ ଆୟୋଜନ କରାଯାଉଛି। 8ଟି ଏପିସୋଡ ହିସାବରେ ସେକ୍ସନ କରାଯାଇଛି। ସେଭଳି ପ୍ରଥମ ଥର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଦୀପିକା ପାଦୁକୋନଙ୍କ ସମେତ ବିଭିନ୍ନ ବର୍ଗରୁ 12 ଜଣ ଅତିଥି ମଧ୍ୟ ସାମିଲ ହେବେ। ଆମ ସହିତ ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ସମସ୍ତଙ୍କର ଅପେକ୍ଷା ଥାଏ, ଖାସ କରି ଛାତ୍ରଛାତ୍ରୀମାନଙ୍କ ଭିତରେ, ଯେ ପ୍ରଧାନମନ୍ତ୍ରୀଙ୍କର ପରୀକ୍ଷା ପେ ଚର୍ଚ୍ଚାରେ କେମିତି ସେମାନେ ସାମିଲ ହେବେ ବା ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ଭାବରେ ପ୍ରଶ୍ନ ପଚାରିବେ। 36 ଛାତ୍ରଛାତ୍ରୀ ଏଥର ସିଲେକ୍ଟ ହେଇଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବା ପାଇଁ ଏବଂ ବୋଧହୁଏ ଏ କାର୍ଯ୍ୟକ୍ରମ ଉପରେ ଦେଶର ବିଭିନ୍ନ ବର୍ଗର ଛାତ୍ରଛାତ୍ରୀ ରହିଛନ୍ତି, ବିଭିନ୍ନ ସ୍ଥାନରେ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ସମସ୍ତେ ଏ କାର୍ଯ୍ୟକ୍ରମ ଦେଖିବା ପାଇଁ ଉତ୍ସାହର ସହିତ ଅପେକ୍ଷା କରି ରହିଥିବେ। କେତେ ସମୟର ଏ ସଂସ୍କରଣର କାର୍ଯ୍ୟକ୍ରମ ହେବ, କିଏ କିଏ ଏଥିରେ ସାମିଲ ହେବେ? କୁହାଯାଉଛି ଦୀପିକା ପାଦୁକୋନଙ୍କ ସମେତ ଆଉ କିଛି ବିଶିଷ୍ଟ ବ୍ୟକ୍ତି ବି ସାମିଲ ହେବେ।
ସୁନନ୍ଦନ, ଦେଖନ୍ତୁ, ପରୀକ୍ଷା ପେ ଚର୍ଚ୍ଚା ପ୍ରଧାନମନ୍ତ୍ରୀ ଆଉ ଗୋଟେ ଘଣ୍ଟା ପରେ ବା 11ଟା ବେଳେ ଆରମ୍ଭ କରିବେ ଏବଂ ଏହା ହେଉଛି ଅଷ୍ଟମ ସଂସ୍କରଣ ଏବଂ ଏଥିରେ ଅନେକ ମାନଦଣ୍ଡ ମଧ୍ୟ ସ୍ଥିର କରାଯାଇଛି। 5 କୋଟିରୁ ଅଧିକ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ ମଧ୍ୟ କରିଥିଲେ ଏବଂ ସେଥିରୁ ଚୟନ କରାଯାଇଛି ଏବଂ 36 ଜଣ ସିଲେକ୍ଟ ହୋଇଛନ୍ତି। ଏ ଗୋଟେ ଏକ ପ୍ରକାର ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ପ୍ରତି ବର୍ଷ ପରୀକ୍ଷା ଚର୍ଚ୍ଚାରେ ଛାତ୍ରଛାତ୍ରୀ ମାନଙ୍କ ସହିତ ଆଲୋଚନା କରିଥାନ୍ତି, ମାନସିକ ଚାପଗ୍ରସ୍ତ କିଭଳି ଭାବେ ପରୀକ୍ଷା ସମୟରେ ଛାତ୍ରଛାତ୍ରୀ ମାନେ ରହିଥାନ୍ତି, ସେଥିରୁ ନିବୃତ୍ତ କେମିତି ରହିପାରିବେ, ବିଭିନ୍ନ ଟିପ୍ସ ମଧ୍ୟ ଦେଇଥାନ୍ତି ଏବଂ ତା ସହିତ ଛାତ୍ରଛାତ୍ରୀଙ୍କ ସହିତ ସିଧାସଳଖ ପ୍ରଧାନମନ୍ତ୍ରୀ ଆଲୋଚନା କରି ତାଙ୍କର କିଭଳି ଭାବେ ମନୋବଳ ବଢିବ ଏବଂ ପରୀକ୍ଷାରେ ସେମାନେ ଉତ୍ସାହିତ ହେବେ, ଅଭିଭାବକ ମାନେ, ଶିକ୍ଷକ ମାନେ ଏମାନେ କିଭଳି ଭାବେ ଛାତ୍ରଛାତ୍ରୀଙ୍କୁ ହ୍ୟାଣ୍ଡେଲ କରିବେ, ସ୍କୁଲରେ ତାଙ୍କର ମାନସିକ ଚାପରୁ କେମିତି ସେ ମୁକ୍ତି ପାଇବେ, ସେ ଦିଗରେ ପାଠ ପଢାଇବେ, ସେ କଥା ମଧ୍ୟ ଆଲୋଚନା ହୋଇଥାଏ। ଏଥର ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ଏଥର ବିଭିନ୍ନ ବର୍ଗର ଯୋଉ ଛାତ୍ରଛାତ୍ରୀ ମାନେ ଆସିଛନ୍ତି ଏବଂ ଅଭିଭାବକ ମାନେ ଆସିଛନ୍ତି, ବିଭିନ୍ନ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରୁ ଚୟନ ପଦ୍ଧତି ମାଧ୍ୟମରେ ସେମାନେ ଆସିଛନ୍ତି ଏବଂ ଏଠାରେ ମଧ୍ୟ କିଛି ସେଲିବ୍ରିଟିଙ୍କୁ ମଧ୍ୟ ଡକାଯାଇଛି। ମେରିକମଙ୍କ କଥା କୁହନ୍ତୁ ବା ଦୀପିକା ପାଦୁକୋନ କଥା କୁହନ୍ତୁ, ଏଭଳି ଅନେକ ବର୍ଗର ଯୋଉମାନେ ସେଲିବ୍ରିଟି ଅଛନ୍ତି, ଜୀବନରେ ଯୋଉମାନେ କୃତିତ୍ୱ ହାସଲ କରିଛନ୍ତି, ସେଇମାନଙ୍କୁ ଡକାଯାଇଛି। ଛାତ୍ରଛାତ୍ରୀମାନଙ୍କ ସହିତ ସେମାନେ ସାମିଲ ହେବେ, ସେମାନଙ୍କର ଜୀବନର କାହାଣୀ, ସଂଘର୍ଷର କାହାଣୀ ମଧ୍ୟ ସେମାନେ ବୟାନ କରିବେ। କିଭଳି ଭାବେ ଗୋଟେ ପ୍ରକାର ସଂଘର୍ଷ ସମୟରେ କିଭଳି ନିଜକୁ ହ୍ୟାଣ୍ଡେଲ କରାଯାଇପାରେ, ସେ ବିଷୟରେ ମଧ୍ୟ ଛାତ୍ରଛାତ୍ରୀମାନେ ଜାଣିବେ। ଏବଂ ସବୁଠୁ ବଡ କଥା ହଉଛି ବିଭିନ୍ନ ବିଷୟରେ ଆଲୋଚନା ହବ ଏବଂ ମାନସିକ ସ୍ୱାସ୍ଥ୍ୟ କଥା କୁହନ୍ତୁ ବା ଯେଭଳି ଭାବେ ଛାତ୍ରଛାତ୍ରୀଙ୍କର ବେଳେ ବେଳେ ଅସନ୍ତୁଳନ ଦେଖାଯାଇଥାଏ ସେ ମାନସିକ ଅବସ୍ଥା, ତା ସେ କଥା କୁହନ୍ତୁ, ଖେଳ କଥା କୁହନ୍ତୁ, ଅନୁଶାସନ କଥା କୁହନ୍ତୁ, କଣ ଖାଇବେ, ପୋଷଣ କଥା କୁହନ୍ତୁ, ଏଭଳି ବିଭିନ୍ନ ବର୍ଗ ଉପରେ ଆଲୋଚନା ହବ, ବିଭିନ୍ନ ବିଷୟ ଉପରେ ଆଲୋଚନା ହବ ଏବଂ
ନିଶ୍ଚୟ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିବ 11ଟାରେ କେତେବେଳେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଷ୍ଟମ ସଂସ୍କରଣ ପରୀକ୍ଷା ପେ ଚର୍ଚ୍ଚା, ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ବାବଦରେ ଟିପ୍ସ ଦେବେ, ଯେଉଁଥିପାଇଁ 36 ଛାତ୍ରଛାତ୍ରୀ ବିଭିନ୍ନ ସ୍କୁଲରୁ ମନୋନୀତ ମଧ୍ୟ ହୋଇଛନ୍ତି। ବହୁତ ଧନ୍ୟବାଦ ଶିବାନନ୍ଦ।